ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନି ମୁଗ ଡାଲିର ଘଣ୍ଟ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଆଳୁ, ଜହ୍ନି ତାକୁ ଛୋଟ ଛୋଟ ଆକାରରେ କାଟିକି ରଖିଛି, 50 ଗ୍ରାମର ମୁଗ ଡାଲି ଏବଂ ଗୋଟେ ବିଲାତି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସେଇ ନେଇଛି। 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି। ତେଲଟା ବି ଗରମ ହେଇଗଲାଣି। ତ ଏବେ ଆଳୁ ଯାକ ପକାଇ ନେବି, ଟିକେ ହାଲକା ଟିକେ ଭାଜି ଆଣିବି ଆଳୁଟା। ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲେ, ହାଫ୍ ଟେବୁଲ୍ ସ୍ପୁନ୍। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏବେ ତାକୁ ଘୋଡ଼େଇ ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଖୋଲିକିରି ଦେଖୁଛି, ଦେଖନ୍ତୁ, ଆଉ ଟିକେ ଗୋଳେଇ ନେବା। ଏ ବି ପାଖାପାଖି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରି ଆଣିବି। ତ ସେଇ ତେଲରେ ଗୋଟେ ତେଜପତ୍ର, ସାମାନ୍ୟ ଟିକେ ହେଙ୍ଗୁ, ଗୋଟେ ଶୁଖିଲା ଲଙ୍କା, ଟିକେ ହାଲକା ଟିକେ ଭାଜି ନେବି। ଏବେ ମୁଗ ଡାଲି ତାକୁ ମୁଁ ଧୋଇ ନେଇଛି, ଏବେ ପକାଇ ନେଲି ସବୁ ଯାକ। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଅଧ ଟେବୁଲ୍ ସ୍ପୁନ୍ ଅଦା ଛେଚା ତାକୁ ମଧ୍ୟ ପକାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଏବେ ବିଲାତି ଯାକ ମଧ୍ୟ ପକାଇ ନେଲି, ଘୋଡ଼େଇ ନେବି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ପାଣି ବି ପୁରା ଶୁଖି ହେଇଗଲାଣି। କରି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍। ଏବେ ସବୁଯାକ ମସଲା ଭଲ ଭାବରେ ମିଶାଇ ନେବା। ଏବେ ଜହ୍ନି ଯାକ ପକାଇ ନେଲି, ସବୁ ଯାକ ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ ତାକୁ ଘୋଡ଼େଇ ନେବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେଲି। ଏବେ 1.5 କପ୍ ପାଣି ମୁଁ ପକାଇ ନେଲି ଏବଂ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଆଳୁ ଯାକ ମଧ୍ୟ ଉପରେ ପକାଇ ନେବି। ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ତାକୁ ଘୋଡ଼େଇ ନେବି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଖୋଲିକିରି ଦେଖାଉଛି, ଡାଲିଟା ବି ଭଲ ଭାବରେ ସିଝି ହେଇଗଲାଣି। ଗୋଳେଇ ନେବା ଆଉ ଟିକେ ଏବଂ ଏଇଭଳି ଭାବରେ ଖଡ଼ିକା ସାହାଯ୍ୟରେ ଆଳୁ ଯାକ ଟିକେ ଭାଙ୍ଗି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ପକାଇ ନେଲି। ଦେଖନ୍ତୁ, ତରକାରୀଟା ଆମର କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ତାକୁ ଗରମ ଭାତ ବା ରୁଟି ସାଙ୍ଗରେ ବି ବହୁତ ସୁନ୍ଦର ଲାଗିବ ଖାଇବାକୁ। ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଇଏ ଆମର ପାଖାପାଖି ରେଡ଼ି ହେଇଗଲାଣି। ଅଳ୍ପ ଟିକେ ଜିରା ଗୁଣ୍ଡ ଏବଂ ଗରମ ମସଲା ପକାଇ ତାକୁ ଓହ୍ଲାଇ ଆଣିବି ଗୋଟେ ପ୍ଲେଟ୍କୁ।
ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏକଦମ କମ୍ ତେଲ ମସଲା ଏବଂ ବିନା ପିଆଜ ରସୁଣରେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ କ୍ରିମ୍ ପକାଇ ନେଲି। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ମଧ୍ୟ ଉଠେଇକି ଦେଖାଉଛି। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ମୁଗ ଡାଲି ଜହ୍ନିର ଘଣ୍ଟ ରେସିପି।